ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ ମୁଁ ଠାକୁର ପୂଜା କରିସାରିଲାଣି ଆଉ ପୁରା ଫର୍ଚା ବି ହେଇଗଲା। ଜଗନ୍ନାଥ, ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ଆମେ ଏବେ ଟାଇମ୍ ହେଇଗଲାଣି 7ଟା ବାଜିବ। ତ ମୁଁ ଉଠିଲାଣି ପୁରା କେତେଟା, 5ଟାରୁ ଉଠିଲାଣି ଆଉ ଠାକୁର ଗାଧେଇକି ଠାକୁର ପାକୁର ପୂଜା କରିସାରିଲୁଣି। ଆଉ ଭାଇ ଏଠି ରେଡ଼ି। ଚାଲୁ, ଆମେ ଏବେ କୁଆଡ଼େ ଯାଉଛୁ ନା ଭାଇଙ୍କର ଗୋଟେ ପିକନିକ୍ ଅଛି ଅଫିସରୁ, ଅଫିସ୍ ତରଫରୁ। ତ ଆମେ ସମସ୍ତେ ଯାଉଛୁ ଫ୍ୟାମିଲି ପିକନିକ୍। ତ ଗୁଡୁ, ମୁଁ ଆଉ ସାର୍ ଯିବୁ। ତ ସମସ୍ତେ ରେଡ଼ି ହେଉ, ସମସ୍ତଙ୍କ ଗେଟଅପ୍ ଟିକେ ଦେଖିଦିଅନ୍ତୁ କେମିତି ଲାଗୁଛି। ହାଇ ହାଇ ଟିକେ କୁହ, ହାଇ ଟିକେ। ଭାଇ ବାଡ଼ିଆ, ତୁ ପଇସା କଣ ପାଇଁ ଧରୁଛୁ? ଇଏ ରେଡ଼ି। ତ ଚାଲନ୍ତୁ ଦେଖା, ମାନେ ଆଗରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କ ସହିତ ଆଗକୁ ସେୟାର କରୁଛି। ଆମେ ଆସିକି ଏବେ ବସ୍କୁ ୱେଟ୍ କରିଛୁ। ତ ଦେଖାଯାଉ କେତେବେଳେ ଆସୁଛି। ଆମେ ଆସିକି ବସ୍ରେ ବସିସାରିଲୁଣି ଆଉ ଆମେ ଫାଷ୍ଟ ଆସିକି ବସିଛୁ। ଆମେ ସବୁଠାରୁ ଅଧିକ ଏକ୍ସାଇଟେଡ଼ ଅଛୁ। ତ ବସ୍ ଆମର ଛାଡ଼ିନି, ଆହୁରି 2ଟା ବସ୍ ଆସିବାର ଅଛି। ଆସିଲେ ବୋଧେ ଏକା ସାଙ୍ଗରେ ଛାଡ଼ିବ। ଏଠି ଗୋଟେ ୱେଟ୍ କରିଛି, ଆଉ ଗୋଟେ ଆସିବ।
ତ ବସ୍ ଛାଡ଼ିବା ହେଇଗଲାଣି ଗୋଟେ ଘଣ୍ଟା, କିନ୍ତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା ବସ୍ରେ ବସିଲା ପରେ ମୋ ମୁଣ୍ଡ ମାନେ ଷ୍ଟାର୍ଟ ହେଲା ଯେତେବେଳେ ନା, ବସ୍ ଛାଡ଼ିବାର ଟିକେ ଥିଲା, ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲା, ବାନ୍ତି ଏତେ ଜୋରସେ ଲାଗିଲା, ବାନ୍ତି ବି ହେଇଯାଇଛି। ତ ମୁଁ ଗୋଟେ ସାଇଡ଼୍ରୁ ଟୋଟାଲ୍ ଘୁଞ୍ଚିନି, ଫୋନ୍ ଧରିନି ବିଲକୁଲ। ମାନେ ଏତେ ଜୋରସେ ମାନେ ବାନ୍ତି ବାନ୍ତି ଲାଗୁଥାଏ, ଦେହ ବୁଲଉଥାଏ। ଗୁଡୁ ଦୁଷ୍ଟାମି ପ୍ରବଳ ତା ଭିତରେ କରୁଥାଏ। ଖାଇବା ତା ଭିତରେ ଆସିଗଲା, ମୁଁ ବି ଖାଇନି। ମାନେ ଫାଷ୍ଟ ଷ୍ଟାର୍ଟିଂରୁ ଆମକୁ ମିଳିଥିଲା ଉପମା, ଇଟଲି, ସାମ୍ବର, ଚଟଣି ଆଉ ଜୁସ୍, କଦଳୀ ଗୋଟେ ଗୋଟେ ମିଳିଥିଲା। ତ ମୁଁ ସବୁର ଭିଡ଼ିଓ ବି ବନେଇ ପାରିନି। ତାପରେ ଏଠି ଆସିକି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ପୁଣି ଖାଇବା ଆସିକି ମାନେ ଦିଆହେଲା, ପ୍ଲେଟ୍ ଧରାହେଲା। କ'ଣ ଆସୁଛି ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ମାନେ ଏଇଠି କ'ଣ ଦିଆହେଲା ନା ଚିକେନ୍ ପକୋଡ଼ା, ଆଉ ଏଇଠି ପନିର, ଯେଉଁମାନେ ଭେଜ୍ ଖାଉଛନ୍ତି ପନିର ପକୋଡ଼ା, ପନିର ଚପ୍ ଥିଲା। ତ ବ୍ରେଡ଼୍ ଚପ୍ ବି ଥିଲା, ତା ସହିତ ଥିଲା ଏଗ୍ ଚପ୍ ଥିଲା। ତ ପିକନିକ୍ରେ ଆସିବ ନା, ଯେଉଁ ମାହୋଲଟା, ମ୍ୟୁଜିକ୍ ଆସୁଥିବ, ସେଇଟା ଗୋଟେ ଅଲଗା ପ୍ରକାର, ଦେଖିବାକୁ ବି ବହୁତ ବଢ଼ିଆ ଲାଗେ। ତ କିନ୍ତୁ କପିରାଇଟ୍ ଆସିପାରୁଛି, ମୁଁ ମ୍ୟୁଜିକ୍ ଆଡ଼୍ କରିପାରୁନି। ଆପଣମାନେ ଏମିତି ଏନ୍ଜୟ କରନ୍ତୁ। ଆଶା ଅଛି ଆପଣମାନେ ଲାଷ୍ଟରୁ ଫାଷ୍ଟ ଲାଷ୍ଟ ତକ୍ ଦେଖିବେ, କଣ୍ଟିନ୍ୟୁ କରିବେ। ତ ଏଠି ଏଗ୍ ଚପ୍ ମୁଁ ଗୁଡ଼ୁ ପାଇଁ ଥଣ୍ଡା କରିଦେଉଛି, କାହିଁକିନା ତାତିଛି ବହୁତ ଜୋରସେ ନା, ଖାଇପାରିବନି କହିକି ଥଣ୍ଡା କରିଦେଉଛି, ଖାଇବାକୁ ତାକୁ ସହଜ ହେବ। ତାପରେ ମୁଁ ମୋର ଖାଇ ଦେଇଥିଲି। ତାପରେ ସୁପ୍ ବି ଥିଲା। ସୁପ୍ ମାନେ ଗୁଡ଼ୁ ତ ସୁପ୍ ପିଇବନି, କାହିଁକିନା ରାଗ ଥିଲା, ଆଉ ଟିକେ ଗରମ ଗରମ ପିଇଲେ ଭଲ ଲାଗେ। ତ ସୁପ୍ ମାନେ ଏନ୍ଜୟ କଲୁ, ବହୁତ ବଢ଼ିଆ ଥିଲା, ସବୁର ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଏଠି ସୁପ୍ ଆସିଗଲା। ଭାଇ ଭାବିଲେ କି ଗୁଡୁ ପିଇବ କହିକି ଆଣିକି ଦେଇଦେଲେ, କିନ୍ତୁ ସିଏ ତ ପିଇବନି, ରାଗ ହେଇଛି, ଆଡ଼େ ଗରମ ବି ଅଛି। ତ ଦେଖିବା, ଆମେ ପିଇ ସାରିଲା ପରେ ଖାଇବା ସରିଲା, ଆମେ ଚାରିଆଡ଼େ ବି ବୁଲିକି ଟିକେ ଦେଖିବା କ'ଣ ସବୁ ଅଛି।
ସିଧା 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 ସିଧା। ସେମାନେ ଉପର ଆଡୁ ବି ଯାଇପାରିବେ, ମାନେ ସେ
ଏମିତି ଯାଇକି ସେମିତି ଆସିବାକୁ ପଡ଼ିବ।
ତ ଏଠି ଯେଉଁମାନେ ଖୁସିରେ ଚାହିଁବେ ଡ୍ୟାନ୍ସ କରିପାରିବେ। ତ ଏଠି ଜଣେ ଡ୍ୟାନ୍ସ କରୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଥିଲା ତାଙ୍କ ଡ୍ୟାନ୍ସଟା, ରସ ଜାମୁ ଡାଳିରେ ଯେଉଁ ସଙ୍ଗଟା ସେଇଥିରେ। କିନ୍ତୁ ସେଇଟା ସେଇଥିରେ ବୋଧେ କପିରାଇଟ୍ ଆସୁଛି, କାହିଁକିନା ଆଉ ଦୁଇ ତିନିଟା ଗୀତ ବାଜୁଛି, ମେ ବି ଏଥିରେ ବି ଆସୁଥାଇପାରେ। ସେଥିପାଇଁ ମୋତେ ମ୍ୟୁଟ୍ କରିବାକୁ ପଡ଼ିଲା, କାହିଁକିନା ଛାଡ଼ିକି କିଛି ବି ଲାଭ ନାହିଁ, କପିରାଇଟ୍ ଆସିଯିବ। କିନ୍ତୁ ସେ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ ଆଉ ମ୍ୟୁଜିକ୍ଟା ବାଜିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା ଆପଣମାନଙ୍କୁ। ତ କ'ଣ କରିବା, କପିରାଇଟ୍ ତ ଆସୁଛି, ଦେଇ ହିଁ ହେବନି। ତ ଚାଲନ୍ତୁ, ଆପଣମାନେ ଆଗକୁ ଏନ୍ଜୟ କରନ୍ତୁ ଗୋଟେ।
कौन मेरा ऐसा वाला बात नहीं है, ठीक है? मैं नमस्ते करो और के सेवा अरे मेरे स्टार्ट करे सेवा समय करो। कौन है मेरे बाबा? टाइम नहीं है। कौन है मैं?
अच्छा, सॉरी, आपका पता नहीं, लेकिन आपका पिताजी का और माता जी का नाम है, इनका बेटा है, शायद सबको नहीं जाने।
Sujit Kumar Sujit,
Sujit, very good.
Hello, सब लोग को मैं रिक्वेस्ट करता हूँ, पीछे एक तो रिक्वेस्ट नहीं भी करते तो सब ही
ଆଉ ଟିକେ ରହିଥା।
मैं
ମୁଁ ଏମିତି କଣେଇକି ବସେ।
अच्छा, ये मैडम के बारे में कुछ बोलना है उनको, बोलना है।
ଖାଇନି।
ତ ଏଇଠି ଆମର ଖାଇବା ଆସିଗଲା: ଫ୍ରାଏଡ଼୍ ରାଇସ୍, ଡାଲି, ଚିପ୍ସ, ଚିଲି କୋବି, ମଟର ପନିର, ଆମ୍ବୁଲ ରାଇଟା, ମାଛ ଥିଲା, ତାପରେ ସାଲାଡ଼ ଥିଲା। ଆଉ ତିନିଟା ଖାଲି ଅଛି, ଦେଖାଯାଉ କ'ଣ ଆସୁଛି। ଆମେ ଢେର ସାରା ଆଜି ଏନ୍ଜୟ କରିଛୁ, କିନ୍ତୁ କପିରାଇଟ୍ ଯୋଗୁଁ ନା ମୁଁ ସେଟାକ ଆଡ଼୍ କରିପାରୁନି ମ୍ୟୁଜିକ୍ ଯେଉଁ ଆସୁଛି। ଏଠି ଆସିଗଲା ମଟନ୍ ଆସିଗଲା। ମୁଁ ମଟନ୍ ଧରିଛି ଆଉ ଗୁଡୁ ଏଠି ଚିକେନ୍ ଧରିଛି। ତ ମଟନ୍ ଚିକେନ୍ଟା ମୁଁ ଖାଇଲିନି, ଚିକେନ୍ ଖାଉନି ଯେହେତୁ। ଆଉ ଏଠି ସାଇଡ଼୍ରେ କ୍ଷୀରି ବି ଦିଆହେଇଯାଇଛି। ତ ଯିଏ ଯାହା ଖାଇପାରିବ, ମାନେ ମଟନ୍ ଚିକେନ୍ ଚାହିଁଲେ ଦୁଇଟା ଯାକ ଖାଇପାରିବେ, କିନ୍ତୁ ମୁଁ ଚିକେନ୍ ଖାଉନି ଯେହେତୁ ଚିକେନ୍ ଧରିନି। ତ ଖାଇବା ପିଇବା ସରିଲା, ଆମେ ଏଠି ଫେରିଲୁ। ଆହୁରି ବହୁତ ସାରା ବହୁତ ଜଣ ଡ୍ୟାନ୍ସ କଲେ, କିନ୍ତୁ ସବୁଟା ଆଡ଼୍ କରି ହେଲାନି କପିରାଇଟ୍ ପାଇଁ। ଆଉ ଏଇଠି ଦେଖନ୍ତୁ, ଗୁଡୁ ବି ଶୋଇ ପଡ଼ିଲାଣି, କାହିଁକିନା ରାତି ସକାଳୁ ଉଠିକି ଆସିଛୁ, ଗୁଡୁକୁ ନିଦ ଯେହେତୁ ଗୁଡୁ ଶୋଇ ପଡ଼ିଲାଣି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ, ଆଉ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।